ମଦ ପାଇଁ ଧୋକା ଦେଲା ଅନ୍‌ଲାଇନ୍ ସେବା। ନା ହେଲା ଅନ୍‌ଲାଇନ୍ ବୁକିଂ, ନା ହୋମ୍ ଡେଲିଭରି, ନା ଖୋଲିଲା କାଉଣ୍ଟର। ଦିନ ତମାମ ଲାଗି ରହିଲା ସସ୍ପେନ୍ସ। ସ୍ୱିଗି ଓ ଜୋମାଟୋ ଆପ୍କୁ ଅନେଇ ବସିଥିଲେ ଲୋକେ। ଭୁବନେଶ୍ୱର ଓ କଟକ ସମେତ ଅଧିକାଂଶ ସ୍ଥାନରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ମଦ କିଣିବାକୁ ଲୋକ ଦୋକାନ ଆଗରେ ଚକ୍କର କାଟିଥିଲେ। ଡେଲିଭରି ବୟଙ୍କ ମୋବାଇଲକୁ ଶହ ଶହ ଅର୍ଡର ଆସିଥିଲେ ବି ସବୁ ବାତିଲ ହୋଇଥିଲା।
ରାତିରୁ ଆମେ ଟିଭି ଚ୍ୟାନେଲ୍ ଗୁଡ଼ାକରୁ ବି ଖବର ପାଇଥିଲୁ କି ସ୍ୱିଗି ଜୋମାଟୋରେ ବି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ୱିଗି ଜୋମାଟୋରେ କୌଣସି ପ୍ରକାର ସେ ପ୍ରକାର ସୁବିଧା ଉପଲବ୍ଧ ନାହିଁ। ତ କାଲି ରାତିରେ ଯେହେତୁ ଆନାଉନ୍ସ ହେଇଗଲାଣି, ଅଲରେଡ଼ି ସକାଳ 6ରୁ ଆସି 12, 6-7 ଘଣ୍ଟା ବିତିଗଲାଣି ଆଜିଠୁ, ତ ସବୁକିଛି ଜିନିଷ ହେଲା ପରେ ବି ଲୋକମାନଙ୍କ ପାଖେ ବର୍ତ୍ତମାନ ଆଭେଲେବୁଲ୍ ହେଇନାହିଁ। ତାର କାରଣଟା କ'ଣ ଅବଶ୍ୟ ଆମେ ଜାଣିପାରୁନୁ ସାଧାରଣ ନାଗରିକ ହିସାବରେ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଅନୁସାରେ 7ଟା ଭିତରୁ ଏପର୍ଯ୍ୟନ୍ତ 12ଟା 1 ଭିତରେ 100ଟା 200 ଅର୍ଡ଼ର ମାନେ ପ୍ରଚୁର କ୍ୟାନସଲ୍ ହେଉଛି। ଏବେ ସ୍ୱିଗିରେ ଆଜ୍ଞା ମୁଁ ଭାବୁଛି ଅଲମୋଷ୍ଟ ବୋଧେ 200 250 ମାନେ ଅର୍ଡ଼ର ଅଲରେଡ଼ି କ୍ୟାନସଲ୍ ହେଇସାରିଲାଣି।
ତେବେ ଅନ୍‌ଲାଇନ୍ ମଦ ବିକ୍ରିରେ ସମସ୍ୟା ରହିଲା କେଉଁଠି? ସିଷ୍ଟମ ଫେଲ୍ ନା ମଦ ବ୍ୟବସାୟୀ ସହଯୋଗ କରୁନାହାନ୍ତି? ଉଭୟ ଅନ୍‌ଲାଇନ୍ ଓ ଅଫ୍‌ଲାଇନ୍ ବିକ୍ରି ପାଇଁ ଅନୁମତି ଦେବାକୁ ମଦ ବ୍ୟବସାୟୀ ସଂଘ ଦାବି କରିଛି। କେବଳ ଅନ୍‌ଲାଇନ୍ ବିକ୍ରି କଲେ ମାସିକ କୋଟା ପୂରଣ ହେବ ନାହିଁ ବୋଲି ସଂଘ ସମ୍ପାଦକ କହିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଅନ୍‌ଲାଇନ୍ ସିଷ୍ଟମ ହୋଇଥିବାରୁ ସମସ୍ୟା ହେଉଥିବା ଅବକାରୀ ବିଭାଗ କହିଛି।
ଏ ଯେଉଁ ମଦ ବାବଦରେ କୋଭିଡ଼ ଟ୍ୟାକ୍ସ ଲାଗିବା ପାଇଁ ଯେଉଁ କୋଭିଡ଼ ଲାଗିଛି, ସେଥିପାଇଁ ବର୍ତ୍ତମାନ ଦୋକାନ ଖୋଲି ହେବନି। ଦୋକାନ ବନ୍ଦ ଥାଇ ବର୍ତ୍ତମାନ ହୋମ୍ ଡେଲିଭରି କରାଯିବ। ଏ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଗ୍ରହଣ ନ ମାନିଲେ ଆଦୌ ଦୋକାନ ଖୋଲି ହେବ ନାହିଁ।
ଅନ୍‌ଲାଇନ୍‌ରେ ହେଲେ କ'ଣ ନା ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନ୍‌ଲାଇନ୍‌ରେ ଆମେ ତା ଦେହରେ ଅନ୍‌ଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା।
ଯେହେତୁ ଏଇଟା ଗୋଟେ ନୂଆ ଜିନିଷ, କଷ୍ଟମର ଆଉ ରିଟେଲର ସମସ୍ତଙ୍କୁ ଏକୋଣ୍ଟେଡ଼ ହେବାକୁ ଟିକେ ଟାଇମ୍ ଲାଗିବ ଯେ ଆମେ ଭାବୁଛୁ ଆଜି ଯେମିତି ହେଲେ ଏଇଟା ରିଜ୍ୟୁମ୍ ହେଇଯିବ। ରିଟେଲର୍ସ ମାନେ ବି ଡେଲିଭରି ବୟ ଏଙ୍ଗେଜ୍ କରିକି ନେଇକରି ଡେଲିଭରି ଦେବେ। ହୋଟେଲ ବାର ଲାଇସେନ୍ସ ସେମାନଙ୍କୁ ବି ଅଫ୍ ମୋଡ଼୍ରେ ହୋମ୍ ଡେଲିଭରି ପାଇଁ ଫେସିଲିଟି ଦିଆହେଇଛି। ସେମାନେ ଏକ୍ସଟ୍ରା ଚାର୍ଜ କରିପାରିବେନି। ଏଇ MRP ଯାହା ଅଛି ପ୍ଲସ୍ ଡେଲିଭରି ଚାର୍ଜ, ସେତିକି ହିଁ ଚାର୍ଜ କରିକିରି ସେମାନେ ଡେଲିଭରି ଦେବେ।
ମଦ ଉପରେ 50% କୋଭିଡ ଫି ଲାଗୁ ସହ ଟ୍ରାନ୍ସପୋର୍ଟ ଫି ଲାଗୁ କରାଯାଇଛି। ନିୟମ ଅନୁସାରେ ଅଫସପ୍ ଏବଂ ଲାଇସେନ୍ସ ପ୍ରାପ୍ତ ବାର୍ଗୁଡ଼ିକରୁ ଅନ୍‌ଲାଇନ୍ ବୁକିଂ କରିହେବ। ଦୋକାନ ଆଗରେ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଡିସପ୍ଲେ କରାଯିବ। ଗ୍ରାହକ osbc.co.in ୱେବସାଇଟ୍ରେ ମଦ ବୁକିଂ କରିପାରିବେ। ସାମାଜିକ ଦୂରତା ରଖି ହୋମ୍ ଡେଲିଭରି କରାଯିବ। ଜଗତସିଂହପୁରରୁ ଦୀପ୍ତି ମହାନ୍ତି, କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।